ହରିଚନ୍ଦନପୁରରେ ରିଲିଫ ଟିମ୍ର କୋଭିଡ ସହାୟତା। ହରିଚନ୍ଦନପୁର ଜନସ୍ୱାସ୍ଥ୍ୟ ଉତ୍ସ ସମାଜ ତତ୍ତ୍ୱାବଧାନରେ ଭାରତ ଜ୍ଞାନ ବିଜ୍ଞାନ ସମିତି ଓ ଏମ୍ଆଇ ରିଲିଫ ଟିମ୍ ସହଯୋଗରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ତିନୋଟି ସ୍ଥାନରେ କୋଭିଡ ରିଲିଫ ସହାୟତା ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ବ୍ଲକର ପିଟାପିଟି ଗ୍ରାମ ପଞ୍ଚାୟତର କୁଆଝରଣ ଗାଁ, ବୁଢ଼ାଖମଣ ପଞ୍ଚାୟତର ନଡାମ ଓ ପିଠାଗୋଳା ପଞ୍ଚାୟତର ମରାଗୋଳା ଗାଁରେ ସମସ୍ତ ପରିବାରଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଭିନ୍ନକ୍ଷମ, ଏକାକିନୀ ମହିଳା, ଅସହାୟ ବୃଦ୍ଧ ଓ ବୃଦ୍ଧା ସମେତ ସମସ୍ତ ପରିବାରଙ୍କୁ କୋଭିଡ ସହାୟତା ପ୍ରଦାନ କରାଯାଇଥିଲା। ଏହି ରାସନ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମରେ ପରିବାର ପିଛା ପ୍ରତ୍ୟେକ କିଟ୍ରେ ଡାଲି, ଚାଉଳ, ତେଲ, ଚୁଡ଼ା, ଚିନି, ଆଳୁ, ବିସ୍କୁଟ, ସାବୁନ ତା ସହିତ ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ସାମଗ୍ରୀ ମଧ୍ୟ ରହିଛି। ଏହାଛଡ଼ା ଏହି ରାସନ ସାମଗ୍ରୀ କିଟ୍ ସହିତ ପ୍ରତ୍ୟେକ ପରିବାରକୁ କରୋନା ସୁରକ୍ଷା କିଟ୍ ଯଥା ମାସ୍କ, ସାନିଟାଇଜର ଓ ସାବୁନ ଦେବା ସହିତ କରୋନା ସଚେତନତା ମଧ୍ୟ କରାଯାଇଛି। କାର୍ଯ୍ୟକ୍ରମରେ ଭାରତ ଜ୍ଞାନ ବିଜ୍ଞାନ ସମିତିର ଜିଲ୍ଲା ସଂଯୋଜକ ବିଜୟ କୁମାର ବାରିକ ଓ ସ୍ଥାନୀୟ ମହିଳା ସ୍ୱେଚ୍ଛାସେବୀ ତାରାମଣି ନାୟକ ଯୋଗ ଦେଇଥିବା ବେଳେ କୁଆଝରଣ ଗ୍ରାମର ୱାର୍ଡ ମେମ୍ବର ଶମ୍ଭୁନାଥ ଜୁଆଙ୍ଗ ଓ ଗ୍ରାମବାସୀ ଉପସ୍ଥିତ ରହି ରିଲିଫ ବଣ୍ଟନରେ ସହଯୋଗ କରିଥିଲେ। ହରିଚନ୍ଦନପୁରରୁ ଜୀବନଜ୍ୟୋତି ବେଜଙ୍କ ରିପୋର୍ଟ, ଓଡ଼ିଶା ସମାଚାର।